ଆରେ ପିଲା, ତମର କଣ ହଉଛି?
ଗଲୁ ହଉଛି।
हे, रहा नहीं जाता, तड़प ही ऐसी है ना।
ଆରେ, ଏଇ ଘର ନା କଣ? ହଁ ତ, ମାଗୁଣି ବାବୁ କହିଥିଲେ ଏଇ ଘର। ଆଉ ମାଗୁଣି ବାବୁ କୁଆଡେ ଗଲେ ସେ? ମାଗୁଣି ବାବୁ, ମାଗୁଣି ବାବୁ, ମାଗୁଣି ବାବୁ!
ଝିଅ ଦେଖ ଝିଅ। ଆରେ, ତୁ ସେଠୁ ଉଠୁ।
ଓହୋ ବାପା, ମତେ କଣ ଠେଲି ଦଉଛ? ଆରେ, ବାହାଘର ତ ମୋର, ମୁଁ ଯିବି ଝିଅ ଦେଖିବାକୁ, ତମେ କଣ ପଳେଇ ଯାଉଛ ସଜ ହବାକୁ?
ଓହୋ, ତୁ ବୋଧେ ମୋ କଥାଟା ବୁଝିପାରୁନୁ। ମୁଁ ଯଦି ବର୍ତ୍ତମାନ ସଜବାଜ ନ ହେଇକି ନ ଯିବି, ଲୋକମାନେ ଦେଖିଲେ ମତେ କଣ କହିବେ? କହିବେ, ବୋପାଟା ତ ଅସଭ୍ୟ ଭଳିଆ ଦେଖାଯାଉଛି, ଆଉ ଛୁଆଟା କଣ ହେଇଥିବ? ସହଜ ତ ଝାମ୍ପୁରା ଛୁଟି ପୁରା ମଦୁଆ ଭଳିଆ ଦେଖାଯାଉଛି।
ମାଗୁଣି ବାବୁ, ମାଗୁଣି ବାବୁ!
ହେଇ, କିଏ ଗୋଟା ପୁଣି କବାଟ ବାଡେଇ ଡାକିଲାଣି।
ଆରେ, କହୁଛୁ କଣ? ଯାଉନୁ ଦେଖିବୁ।
ନା ନା ନା, ମୁଁ ଯାଇପାରିବିନି, ମୁଁ ସଜ ହଉଛି, ତମେ ଯାଉନ ଦେଖିବ କିଏ ଆଇଛି।
ଆରେ ଘନା ବାବୁ, ତମେ?
ହଁ, ମାଗୁଣି ବାବୁ, ନମସ୍କାର। ତମକୁ ଏତେବେଳେ ଯାଏଁ ବାହାରେ ନା? ଆମେ ବା ଝିଅ ଦେଖିବାକୁ ଯିବା।
ହଁ, ଘନା ବାବୁ, ସଇଲାଣି ସଇଲାଣି, ଟିକେ ଅପେକ୍ଷା କର। ଏ 5 ମିନିଟରେ ଗଲି, 7 ମିନିଟରେ ଆଇଲି।
କଣ ହେଲା? 5 ମିନିଟରେ ଯାଇ 7 ମିନିଟରେ ଆସିବ? ହଉ, ଆସ ଆସ।
ଆସନ୍ତୁ ଆସନ୍ତୁ।
ଦୀନବନ୍ଧୁ, ଦୀନବନ୍ଧୁ, ପୁଣି ଆସିଲେଣି। କୁଆଡେ ଗଲ ଦୀନବନ୍ଧୁ? ଦୀନବନ୍ଧୁ, ତମେ କୁଆଡେ ଗଲ? ଦୀନବନ୍ଧୁ, ପୁଅ ଘର ଲୋକ ଆସି ପହଞ୍ଚି ଗଲେଣି।
ଆରେ ଘନା ବାବୁ, ଆପଣ ଆସିଗଲେଣି? ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ। ଆଜ୍ଞା, ଗୋଟେ ଥଣ୍ଡା ଫଣ୍ଡା ଟିକେ ପିଅନ୍ତୁ।
ଆଜ୍ଞା ମାଗୁଣି ବାବୁ, ବସିଲେ ଆଉ କାହିଁକି? ଦୀନବନ୍ଧୁ ବାବୁ କହିଲେ ବା ପିଅନ୍ତୁ, ବାହାଘର ହେଲା ବୋଲି ଜାଣ।
ବାପା, ମୁଁ ପିଇବି ତ?
ତୁ ପି, ବ୍ୟସ୍ତ କାହିଁ ହଉଛୁ? ଓ, ଆଉ ଘନା ବାବୁ, ଆଉ ଥଣ୍ଡା ତ ପିଆ ହେଲା, ଆଉ ଟିକେ କହୁନାହାନ୍ତି ସମୁଦିକି ଝିଅକୁ ଟିକେ ଡାକିବେ।
ଦୀନବନ୍ଧୁ ବାବୁ, ଡେରି କାହିଁ କଲେ? ଝିଅକୁ ଡାକନ୍ତୁ। ପୁଅ ବା ଉଚ୍ଛନ୍ନ ହେଲାଣି ଝିଅକୁ ଦେଖିବେ ବୋଲି।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ଝିଅ ଆସୁଥିବ ଆସୁଥିବ।
ଆସୁଥିବ? ବାପା, ଝିଅ କଣ ଘରେ ନାହିଁ କି? କଣ କହୁଛନ୍ତି ଆସୁଥିବ?
ଆରେ, ତୁ କାହିଁ ବ୍ୟସ୍ତ ହଉଛୁ? ରହି, ତାଙ୍କୁ ପଚାରି ବୁଝୁଛି। ଘନ ବାବୁ, ଝିଅ କଣ ଘରେ ନାହିଁ କି?
ନାଇଁ ଆଜ୍ଞା, ଝିଅ ଏଇ ପାଖ ବଜାରରେ ହେଇଛି, ଆସୁଥିବ ଆଉ।
ଆଜ୍ଞା, ଝିଅ ବଜାରକୁ ଯାଇଛି, ଆସୁଥିବ, ଟିକେ ଅପେକ୍ଷା କରନ୍ତୁ ଆଉ।
ହଉ ହେଲା, ଆଉ ଟିକେ ଅପେକ୍ଷା କରିବା ଆଉ। ହଉ।
A few moments later.
ବାପା, ଏତେବେଳୁ ଆସିକି ବସିଲେଣି, କଣ ଝିଅ ସେତେବେଳୁ ଗଲା ବଜାରରୁ ଆଉଛି?
ଓହୋ, ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ? ସେ ଆସିବନି ଛାଁକୁ, ଟିକେ ଅପେକ୍ଷା କର।
Few moments later.
ଘନ ବାବୁ, ଓ ଘନ ବାବୁ, ଏତେବେଳ ହେଲାଣି, ଆମେ ବସିଲେଣି, ଆଉ ତାଙ୍କୁ କହୁନା ତାଙ୍କ ଝିଅ ମୋତେ ଟିକେ ଫୋନ ଫାନ୍ କରନ୍ତୁ।
ଦୀନବନ୍ଧୁ ବାବୁ, ବହୁତ ଲେଟ୍ ହେଲାଣି, ଝିଅକୁ ଟିକେ ଫୋନ କରୁନାହାନ୍ତି, ଆସିକି ପହଞ୍ଚିବ।
ନାଇଁ ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ଲଗଉଛି ଲଗଉଛି, ଫୋନ ଲଗଉଛି। ହ୍ୟାଲୋ, ଆଲୋ ମା, ତୁ କୋଉଠି? ପୁଅ ବାଲା ଆସି ଘରେ ବସିଲେଣି। କଣ ତୁ କାଉଣ୍ଟରରେ?
ବାପା, ଏ ବାହାଘର ବୋଧେ ଆଉ ହେଇପାରିବନି, ଝିଅ କହୁଛି ସେ କାଉଣ୍ଟରରେ।
ସମୁଦି, ଝିଅ କଣ କହୁଛି କାଉଣ୍ଟରରେ?
ନାଇଁ ସମୁଦି, ଆପଣ ଯୋଉ କାଉଣ୍ଟର ହଉଛନ୍ତି ସେ କାଉଣ୍ଟର ନୁହେଁ। ଆଜି ଟିକେ ବାର ଥିଲା ତ, ଝିଅ ଟିକେ ଚିକେନ କାଉଣ୍ଟର ଯାଇଛି।
ରେ ତୋର ପଦ୍ମ ଫୁଟେ,
रहा नहीं जाता,
ହସରୁ ଝରେ
तड़प ही ऐसी है ना।
ମହୁ, ଆଖି ଦୁଇଟି ନୀଳ।
ବାପା, ଏ ଦେଖିଲ କଣ ଘରୁ ଗୋଟା କିଏ ମଦ ପିଇକି ପଶିଲାଣି। ବାପା, ଏ ବାପା, କଣ ଦେଖୁଛ?
ନାଇଁ, ପେଟ।
କଣ?
ଆରେ ନାଇଁ, ମୁଁ ବି ସେଇ ମଦୁଆଟାକୁ ଦେଖୁଛି।
ହେଇଲୋ, ମୋ ଝିଅ ଆଇଲାଣି।
ସମୁଦି, ଏଇ କଣ ତମ ଝିଅ?
ହଁ, ଏଇଟା ମୋର ଗୋଟିଏ ବୋଲି ଝିଅ।
ବାପା, ଝିଅ ମଦ ପିଇକି ଆଇଲାଣି, ଏ ବାହାଘର ବୋଧେ ହେଇପାରିବନି।
ତୁ ବ୍ୟସ୍ତ ନା, ମୁଁ ତାଙ୍କୁ ପଚାରି ବୁଝୁଛି କଣ ହେଇଛି। ସମୁଦି, ଝିଅ ହାତରେ କଣ ମଦ ବୋତଲ?
ନାଇଁ ମୋ ସମୁଦି, ଆପଣ ଯୋଉଟା ଭାବୁଛନ୍ତି ସେଇଟା ନୁହେଁ, ସିଏ ବା ଫଳ ରସ ପିଉଛି।
ମାଗୁଣି ବାବୁ, ମୁଁ ଆପଣଙ୍କୁ କଣ କହୁଥିଲି? ଦେଖୁଛନ୍ତି ଝିଅର କୋଉ ଭଳି ସଂସ୍କାର, ଗୋଟିଏ ଚାଉଳରେ ଗଢା।
ହଁ, ଘନା ବାବୁ, ଜଣା ପଡୁଛି ଆଉ।
ହେଲେ ମା, ଛିଡ଼ା ହେଇ କାଇଁ ରହିଲୁ?
ସିଏ ତ ଶ୍ୱଶୁର ହେବେ, ଯା ମୁଣ୍ଡିଆ ମାରେ।
କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ।
ହଉ ହଉ ହଉ, ହେଲା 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 ହେଲା।
ବାପା, ବାପା।
କଣ ହେଲା?
ନାଇଁ, ମୁଁ ଏଠି ବାହା ହେବିନି। ସେ ଝିଅକୁ ମଦ ଫଦ ପିଉଛି, ମୁଁ ତାକୁ ବାହା ହେବିନି।
ଓହୋ, ତୁ କାଇଁ ବ୍ୟସ୍ତ ହଉଛୁ? ଆରେ ସିଏ କଣ ମଦ? ସମୁଦି ବା କହିଲେ ସେ ଫଳ ରସ।
ନାଇଁ ବାପା, ମୋ ମନ କାଇଁ ମାନୁନି, ମୁଁ ବାହା ହେବିନି।
ଆଉ ମାଗୁଣି ବାବୁ, ଝିଅଟି ମନକୁ ଯାଉଛି?
ମନକୁ ଯାଇଛି ମାନେ ମନକୁ ଯାଇଛି ବା, ହାତେ ବଳିଛି। ଯଦି ଟୋକା ରାଜି ନ ହବ, ମୁଁ ନିଜେ ବାହା ହେଇଯିବି।
ଆଁ, କଣ କହିଲେ?
ଓହୋ, ମୁଁ କଣ ସେ କଥା କହୁଛି? ମୁଁ ଟୋକାକୁ ରାଜି କରେଇଦେବା କଥା କହୁଛି ନା ଆଉ।
ତା ମାନେ ମାଗୁଣି ବାବୁ, ବାହାଘରଟା ପକ୍କା?
ନାଇଁ ନାଇଁ ବାପା, ମୁଁ ସେ ଝିଅଟା ବାହା ହେବିନି। ସେ କେତେ ଓଟ ପକ୍ଷୀ ଭଳିଆ ଦେଖାଯାଉଛି, ମୁଁ ବାହା ହେବିନି।
ଓହୋ, ସେ ଆମ ଘରକୁ ଗଲେ ସବୁ ଠିକ ଠାକ ହେଇଯିବନି? ଆଉ ସମୁଦି, ଝିଅ ଆମର ମନକୁ ଯାଇଛି, ଆଉ ବାହାଘର ତ ଏଇଠି ପୁରା ପକ୍କା। ଆଉ ସମୁଦି, ଆମେ ଏଥର ଆସିଛୁ, ଆଉ ଝିଅ ତ ଆମର ମନକୁ ଯାଇଛି, ବାହାଘର ତ ଏଇଠି ପକ୍କା ଆଉ କଣ।
ରଜନୀଗନ୍ଧାର ବାସ।
ଟୋକା ଗଲା କୁଆଡେ? ଆରେ କଣ ଚଉଠି କରିବାକୁ ଇଚ୍ଛା ନାହିଁ? ମତେ ଗରମ ହେଲାଣି, ମୁଁ ଯାଉଛି ମୋ ବୟଫ୍ରେଣ୍ଡକୁ ଫୋନ କରିବି। ହଉ ହଉ, ଖୋଲୁଛି ଖୋଲୁଛି।
ए रहा नहीं जाता, तड़प ही ऐसी है ना।
ଆରେ ସେଠି ଖଟ ଧରି କଣ ଠିଆ ହେଇଛୁ? ଯାଉନୁ ଛାଣେ, ବୋଉ ପିଲା ଅପେକ୍ଷା କରୁଛି ତତେ।
ନାଇଁ ବାପା, ମୁଁ ଯିବିନି। ସେଇଟା ଏତେ ଓଟ ପକ୍ଷୀ ଭଳିଆ ଦେଖାଯାଉଛି, ମତେ କାମୁଡିବି। ମୁଁ ଯିବିନି।
ଆରେ ତୁ ଯିବୁ ନା ମୁଁ ପଳେଇବି?
ତମେ ଏମିତି ନାଳୁଆଟା ଭଳିଆ କହୁଛ, ତମେ ମୋ ବାପା, ଏଟା ଅତି ନାଳୁଆ ଭଳିଆ ହଉଛନ୍ତି। ହଉ ରୁହ, ମୁଁ ଯାଉଛି।
ଆଜି କୋଉଠି, ତମେ କୋଉଠି, ଲୁଚନା ଲୁଚନା।
ଆରେ ତମେ କାହା ସହିତ କଥା ହଉଛ? କୁହନ୍ତି ଡ୍ରେସ୍ ଫ୍ରେସ୍ ଖୋଲି ଖାଲି ଦେଇଛ।
ନାଇଁ ମ, ମୁଁ ମୋ ଧରମ ଭାଇ ସହ କଥା ହଉଛି। ଗରମ ଲାଗିଲେ ତ ସେଇଥିପାଇଁ ସବୁ ଖୋଲି ଖାଲି ଦେଇଛି।
ଏବେ ଶଳା, ମୁଁ ଭାବିଥିଲି ଆସିକି ସବୁ ଖୋଲି ମେଲି, ଦେଖିଲା ବେଳକୁ ସେ ସବୁ ଆଗରୁ ଖୋଲି ଖାଲି ସାରିଲାଣି। ଆଉ ତମେ ତ ସବୁ ଖୋଲାଖୋଲି କରିସାରିଲଣି, ଆଉ ଡେରି କାହିଁ କରୁଛ? ଚାଲୁନ, କଣ କରିବା କଥା କରିବା। ଏ ଶଳା, କଣ ମତେ ମାରିଲ କଣ?
ନା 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 ନା, ଆଜି ଆଉ କିଛି ହେଇପାରିବନି। ପ୍ରବଳ ଜୋରେ ଗରମ ହେଲାଣି, ଯାହା କରିବା ତ ପରେ କରିବା।
ତାମାନେ ଆଜି ଆଉ କିଛି ହେଇପାରିବନି?
ତୁମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ ସେଦିନ ରାତିରେ, ସେଦିନ ପୁନେଇ ତିଥି।
ଏ ମା, 8ଟା ବାଜିଗଲାଣି, ମୋ ରିଲ୍ସ କରିବା ଟାଇମ ହେଲାଣି।
ଆରେ ହେଇ, ଇଏ ତ ପୁରା କଳିଯୁଗ ନାରୀ। ଓହୋ ଓହୋ ହୋ ହୋ, ଆହା, ଏଭଳିଆ ବୋହୂ ପାଇକି ମୁଁ ତ ଧନ୍ୟ ହେଇଗଲି, ଧନ୍ୟ ଧନ୍ୟ ମୁଁ।
ବାପା କଣ କହୁଥିଲେ କି?
ନାଇଁ ନାଇଁ, ତାକୁ ଲୁଚେଇବା ଦରକାର ନାହିଁ। ତମେ ତମ ରିଲ୍ସ କର, ମୁଁ ଯାଉଛି। ଆଉ ଯଦି କିଛି ଦରକାର ପଡ଼େ ମୋତେ କହିବ, ମୁଁ ସବୁ ପ୍ରକାର ସାହାଯ୍ୟ କରିବି, ସବୁ ପ୍ରକାର ସାହାଯ୍ୟ କରିବି।
ଆରେ ହେ, ଘଇତାଟା ତ ମୋର ମାଇଚିଆଟା, ହେଲେ ଶ୍ୱଶୁର ତ ପକ୍କା ଖେଳାଳି ଅଛି।
ଚଳ ହେଲୁ ତୁ ମାନିଲୁନି କଥା, କିଳା ନଉଥା।
ପାଇବୁ ରାତିର ମଜା, ଏବେ ଖାଲି ତୁ।
ମନା କରୁଛି ସେ ବାଳ ଜାଗାରେ ମୁଁ ବାହା ହେବିନି। ଶଳା ଓଟ ପକ୍ଷୀ ଭଳିଆ ଦେଖାଯାଉଛି ସେ ଝିଅଟା। ମୋ ପା ଗୋଟେ ବାଳ ଜାଗାରେ ନେଇ ବାହାଘର କରିଦେଲା। ଆହୁରି କାନ୍ଦିଲେ କଣ ହବ? ଆହୁରି ପୁଣି ବାସନ ପଡ଼ିଛି ଏଇନା ଧୋଇବାକୁ। ଶଳା ମୁଁ ଏଠି ଘର କାମ ସବୁ କରିବି, ସେ ଟୋକି ଯାଇକି ଦେଖିଲା ବେଳକୁ ଗୋଡ଼ ଉପରେ ଗୋଡ଼ ପକେଇକି ବସିବ। ହଉ, କାହାକୁ କଣ କହିଲେ କଣ ହବ? ମୋର ତ ଭାଗ୍ୟ ଖରାପ, ଆଉ କାହାକୁ ଦୋଷ ଦେବି ଆଉ?
ମାଇଚିଆ ଗୋକେଇ ଥାଉ, ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତା।
ସକାଳୁ କ'ଣ କେହି କୁଆଡ଼େ ଦେଖାନ୍ତି? ବୋହୂ କୁଆଡ଼େ ଗଲା? ମୋ ଟୋକା, ଆମ ଟୋକା କୁଆଡ଼େ ଗଲା? ଆରେ ବୋହୂ ପିଲା, ଆରେ ଟିକେ ସକାଳୁ ଚା ଫା ଦିଅ ନା, ଆଉ ଚା ଦବନି ଆଜି ଆଉ? ଆରେ କୁଆଡ଼େ ଗଲ ବୋହୂ ପିଲା? ଟିକେ ଚା ଫା ଦିଅ ନା, ଆଜି ଦବନି?
ହେଇଲୋ, ଏ ବୋପା ଡାକିଲାଣି ଚା ପିଇବାକୁ। ସିଏ କଣ ମହାରାଣୀ ପାଇଁ ନା ଶୋଇଥିବ? ସିଏ କଣ ଉଠିକି ଆସିବ କି? ମୁଁ ଯାଏ, ପୁଣି ବୋପାକୁ ଚା ଦେବି। ଯାଉଛି ଯାଉଛି। ନିଅ ବା, ଚା ପିଅ।
ଆରେ ତୁ କ'ଣ ଚା ଆଣିଲୁ, ଆଉ ବୋହୂ ପିଲା କୁଆଡ଼େ ଗଲା କି? ଆଁ?
ବୋଉ ପିଲା, ବୋଉ ପିଲା ନା ମୋ ବାଳ ପିଲା? ମନା କରୁଛି ମୁଁ ସେ ଜାଗାରେ ବାହା ହେବିନି। ଶଳାଟା ଓଟ ପକ୍ଷୀ ଭଳିଆ ଦେଖାଯାଉଛି। ଯାଉନ ଦେଖିବ ଯା, ତମ ବୋଉ ପିଲା କଣ କରୁଛି ଯା ଦେଖିବ। ଗୋଡ଼ ଉପରେ ଗୋଡ଼ ପକେଇକି ଶୋଇଛି। ଆଉ ବାହା ହେଇକି କଣଟା ଲାଭ ହେଲା ମ? ତମେ ତ ନିଜେ କହିଥିଲ ନିଜେ ବାହା ହେଇଥିଲେ ଭଲ ହେଇଥାନ୍ତା। ଶଳା ବାହା ହେଲା ଦିନଠାରୁ ଅଧିକା କାମ କରିବ, ଗାଣ୍ଡି ଫାଟିଲାଣି। ଆଗରୁ ଯେମିତି କାମ କରୁଥିଲି ଏବେ ବି ସେମିତି କାମ କରୁଛି। ନିଜ ଫାଇଦା ପାଇଁ ବାହା ହେଲା। ଶଳା ନିଜେ ବାହା ହେଇଯାଇଥିଲେ ଭଲ ହେଇଥାନ୍ତା, ମୁଁ ବେକାର ବାହା ହେଲି।
ଆଉ ତୁ କ'ଣ ଭାବୁଥିଲୁ, ତୁ ବାହା ହେଇକି ଏଠି ମଜା ନବ, ମୁଁ ଏଠି କବଦୁଲ ଖୁସ୍ତା ହେଇକି ବୁଲିବି?
ସେ ଘରର ସବୁ କାମ ତ ମୁଁ କରିବି, ମାଇକିନା ଗୋଡ଼ ଉପରେ ଗୋଡ଼ ପକେଇ ବସିବ। ମନା କରୁଛି ମୁଁ ବାହା ହେବିନି, ଓଟ ପକ୍ଷୀ ଭଳିଆ ଦେଖାଯାଉଛି, ଶୁଣିବେନି ମୋ କଥା।
କଣ କହିଲ? ମୁଁ ଓଟ ପକ୍ଷୀ?
ନାଇଁ ନାଇଁ, ମୁଁ ତମକୁ କହୁନି।
ଏଇ, କାଇଁ ଗୋଟେ ରାଗୁଛ କହିଲ? ଆସୁନା ଗୋଟେ ରିଲ୍ସ କରିବା।
ନା, ମତେ ସେ ରିଲ୍ ଫିଲ୍ ଆସେ ନା।
କଣ ରିଲ୍ସ ଆସେ ନା? ଆଉ କଣ ବାଳଟା ଆସେ?
ବାପା ମତେ ବାଳ କହୁଛି।
କଣ ହେଲା, କଣ ହେଲା ତୋର? ଆରେ କଣ ହେଲା?
ବାପା ମତେ କହିଲା ରିଲ୍ସ କରିବାକୁ, ମୁଁ କହିଲି ମତେ ଆସେ ନା, କହୁଛି କଣ ବାଳଟା ଆସେ।
ବୋହୂ ପିଲା, ତମେ ଗୋଟେ କଥା ମନେ ରଖ, ତମର ଯେତେବେଳେ ଯାହା ଦରକାର ତମେ ମତେ କହିବ। ଆକୁ ବାଳ ଫାଳ ଦେଖେଇବନି, ଛୋଟ ପିଲାଟା ଡରିଯିବ। କଣ କହୁଥିଲ, ରିଲ୍ସ କରିବ ତ ଆସ ମୋ ସହିତ ରିଲ୍ସ କରିବ। ଆଉ ଭିଡ଼ିଓଟା କଲି, ଭିଡ଼ିଓଟା କଲି, ମୁଁ ଟିକେ ବୋହୂ ପିଲା ସାଙ୍ଗେ ଭିଡ଼ିଓ କରିବି।
ବାପା।
କଣ ମୋ ବାପା? ଆସ ବୋହୂ ପିଲା, ରିଲ୍ କରିବା, ଆସ ଆସ।
ହେଲେ ବାପା, ଏ ଡ୍ରେସରେ କଣ ରିଲ୍ସ କରିହବ?
ଆଉ
ଟିକେ ରୁହ, ମୁଁ ରେଡି ହେଇଯାଉଛି।
ए रहा नहीं जाता, तड़प।
କଥାରେ ଅଛି ବା, କଳିଯୁଗ ନାରୀ ନୁହେଁ ସେ କାହାରି, ଚଢ଼ିବେ ସେ ରେଳ କରିବେ ସେ ଖେଳ, ଘଇତାକୁ କରି ପର ବୁଢ଼ା ସାଥେ କରିବେ ସେ ଘର।
ଘଇତାଟା ତ ମୋର କୋଉ କୂଳକୁ ନୁହେଁ। ଯାଉଛି ମୋ ବୟଫ୍ରେଣ୍ଡକୁ ଫୋନ କରି ଡାକିବି ଆଉ। ହ୍ୟାଲୋ ଧନ, କଣ କରୁଛ? ଘରେ ଆଜି କେହି ନାହାନ୍ତି, ତମେ ଟିକେ ଆସ।
ଧନ, ମୁଁ ଆସିଗଲି।
ସେଇ ବର୍ଷା ସେଇ ରାତ ମନେ ପଡ଼େ।
କିଏ ଗୋଟେ କବାଟ ବାଡ଼େଇଲାଣି।
ଏଇଲୋ, ମୋ ସ୍ୱାମୀ କି ଶ୍ୱଶୁର କିଏ ଆଇଲାଣି ବୋଧେ ଆଉ।
ବୋହୂ ପିଲା, ମୁଁ ତମଠାରୁ କେବେ ଏ ଆଶା କରିନଥିଲି।
ନାଇଁ ବାପା, ସେ କଥା କଣ ନାଇଁ।
କଣ ନାଇଁ ନାଇଁ ହଉଛୁ? ତତେ ମୁଁ କଣ କହିଥିଲି? ତୋର ଯେତେବେଳେ ଯାହା ଦରକାର ତୁ ମତେ କହିବୁ। ତୁ ମତେ ନ କହିକି ଗୋଟେ ବାହାର ପିଲା ତୁ ଡକେଇଛୁ।
ହେଲେ ବାପା, ତମେ ତ ଜାଣିଛ ତମ ପୁଅ ଗୋଟେ ମାଇଚିଆଟା, ସେଇଥିପାଇଁ ମୁଁ ମୋ ପୁରୁଣା ବୟଫ୍ରେଣ୍ଡକୁ ଡକେଇଛି।
ବାପା, ମୁଁ ମନା କରୁଛି ମୁଁ ଆକୁ ବାହା ହେବିନି, ଗୋଟେ ଓଟ ପକ୍ଷୀ ଭଳିଆ ଦେଖାଉଛି। ମୁଁ ଥାଉ ଥାଉ ସେ ଗୋଟେ ଆଉ ଟୋକାକୁ ଆଣି ଘରେ ପୁରେଇଲାଣି।
ଆରେ ତୁ କାଇଁ ବ୍ୟସ୍ତ ହଉଛୁ? କଣ ହେଇଛି ମୁଁ ବୁଝୁଛି। ଆଉ ବାବୁ, ତମେ କାହିଁ ସେଠି ଛିଡ଼ା ହେଲ? ଆମ ଘର କଥା ଆମେ ବୁଝିବୁ। ଆରେ ମୁଁ ଅଛି, ବୁଝିବି, ତମେ ଏବେ ଆସିପାର।
ଓହୋ, ବଞ୍ଚିଗଲା ମଣିଷ।
ଶୁଣ ବୋଉ ପିଲା, ମୁଁ ତମକୁ ଆଗରୁ କହିଛି, ଆଜି ବି କହୁଛି, ତମର ଯେତେବେଳେ ଯାହା ଦରକାର ତମେ ମତେ ମନ ଖୋଲି କହିପାର।
ହେଲେ ତମେ କଣ କାମ ପାରିବ?
ତମେ ବୋଧେ ଜାଣିନ, ଲଙ୍କା ସିନା ପାଚିକିରି ନାଲି ପଡିଯାଇଛି, ହେଲେ ତା ଦେହରୁ ରାଗ କମିନି।
ତା ମାନେ ତମେ ବି?
Yeah.
କଣ ହେଲା, କଣ ହେଲା, କଣ ହେଲା?
ବାନ୍ତି। ତାମାନେ ଆମ ଟୋକା ସକ୍ସେସ୍ ପାଇଛି ଆଉ ବାଘ ଛୁଆ ବାଘ ହବ।
ମୁଁ ତ କାହିଁ କୋଉଠି କିଛି କରିନି, ଏ ମା କେମିତି ହେଲା? ହେଲେ ବାପା, ମୁଁ
ଆରେ, ତୋର କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝିପାରୁଛି।
ନାଇଁ ନାଇଁ ବାପା, ତମେ ଯୋଉଟା ଭାବୁଛ ସେଇଟା ନୁହଁ।
ସେଇଆ ନୁହେଁ ମାନେ? ତା ମାନେ ତମର ଗ୍ୟାସ ଫ୍ୟାସ ବୋଧେ ହେଇଯାଇଛି ଆଉ।
ଗ୍ୟାସ ଫ୍ୟାସ କିଛି ନୁହେଁ।
କଣ ହେଲା? ତମର ଗ୍ୟାସ ହେଇନି? ତମର ବାନ୍ତି କାହିଁକି ହଉଛି?
ମୁଁ ମା ହବାକୁ ଯାଉଛି।
ଆରେ, ମୁଁ ତ ସେତେବେଳୁ ସେଇ କଥା କହୁଛି, ମୋ ପୁଅ ମୋ ନାଁ ରଖିଦେଇଛି।
ତମେ ଯୋଉ ଭାବୁଛ ଏ ଛୁଆଟା ତମ ପୁଅର ବୋଲି, ହେଲେ ଏ ଛୁଆଟା ତମ ପୁଅର ନୁହେଁ।
ଏ ଛୁଆଟା ମୋ ପୁଅର ନୁହେଁ ମାନେ? ତା ମାନେ ମୋ ଦ୍ୱାରା କିଛି ଭୁଲ ଭାଲ ହେଇଯାଇନି ତ? ଆଉ ତାହେଲେ ମା, ଏ ଛୁଆଟା ତାହେଲେ କାହାର?
ମୁଁ ବି ଜାଣିନି ଏ ଛୁଆ କାହାର। ମୋର ଆଗରୁ 30ଟା ଖଣ୍ଡେ ବୟଫ୍ରେଣ୍ଡ ଥିଲେ, ଆଉ ତା ଭିତରୁ କାହାର ଗୋଟେ ହେଇଥିବ ଆଉ।
ବାପା, ଆଉ ଫାଷ୍ଟରୁ ତମକୁ ମନା କରୁଛି ସେ ଓଟ ପକ୍ଷୀ ମୁଁ ବାହା ହେବିନି, ଶୁଣିଲନି ମୋ କଥା। ଏଇନା କଣ କରିବା? କା ଛୁଆ ଗୋଟା ପେଟରେ ପୁରେଇ ପଳେଇ ଯାଇଛି, ଶୁଣିବନି ସବୁ ଆମ କଥା।
ହଉ ଛାଡ଼ ବାପା, ଯାହା ତ ହବା କଥା ହେଲା। ଫାର୍ଷ୍ଟ ଛେକଟା ତ ଗଲା ଗଲା, ସେକେଣ୍ଡ ଛେକଟାକୁ ତୁ ନିଜେ ଟ୍ରାଏ କରିବୁ।